ଭୁବନ ଜଗନ୍ନାଥ ପ୍ରେମୀମାନଙ୍କ ଅନେକ ଦିନର ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶୁଭେନ୍ଦୁ ସାହୁଙ୍କ ନେତୃତ୍ୱରେ ଏବଂ ଭୁବନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ Shri Ganesh Welfare and Charitable Trust ସହଯୋଗ ବଳରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଏକ ଚକ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯିବାକୁ ମୁଖ୍ୟ ପରିଚାଳକ ରଞ୍ଜନ ଦାସଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା, ଯାହାକି ଭୁବନବାସୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ଦେଇଥିଲା। ତେବେ ଏହି ନନ୍ଦିଘୋଷ ରଥ ଚକକୁ ଭୁବନକୁ ନେଇ ଆସିବା ପାଇଁ ଭୁବନବାସୀ ଦୀର୍ଘ ଦିନ ଧରି ପ୍ରତୀକ୍ଷା କରି ରହିଥିବା ବେଳେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା ଭୁବନ ନଗରପାଳ ଶୁଭେନ୍ଦୁ ସାହୁଙ୍କ ନେତୃତ୍ୱରେ ଏହାକୁ ଭୁବନ ଅଣାଯାଇଥିଲା, ଯେଉଁଥିରେ Bhuban Shri Ganesh Welfare and Charitable Trust ପୂର୍ଣ୍ଣ ସହଯୋଗ କରିଥିଲା। ତେବେ ଆଜି ଭୁବନଠାରେ ନନ୍ଦିଘୋଷ ରଥଚକ ପହଞ୍ଚିବା ପରେ ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ସହ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହ ସମସ୍ତ ଭୁବନବାସୀଙ୍କ ଦର୍ଶନାର୍ଥେ ନଗର ପରିକ୍ରମଣ କରାଯିବାର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଶତାଧିକ ଭକ୍ତ ସାମିଲ ହୋଇଥିଲେ। ପରିଶେଷରେ ବାବା ବୁଧେଶ୍ୱରଙ୍କ ପୀଠରେ ପୂଜା ସମ୍ପନ୍ନ କରାଯାଇ ରଥଚକକୁ ସ୍ଥାପନ କରାଯାଇଥିଲା।
ଏଣ୍ଟାୟାର ଭୁବନବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଜଗନ୍ନାଥଙ୍କର ରଥ ଚକ ଆଜି ଆସି ଭୁବନରେ ପହଞ୍ଚିଲା। ତା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମାନେ ସମସ୍ତ ଭୁବନବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ
କ'ଣ ଥିଲା ଆପଣଙ୍କ ସ୍ୱପ୍ନ? ସ୍ୱପ୍ନ କ'ଣ ଥିଲା?
ସ୍ୱପ୍ନ ହେଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ଧର୍ମସ୍ଥଳୀ ଅଛି ପରିପୁଷ୍ଟ ହେଉ ଏବଂ ସବୁ ମାନେ ତାର ରିନୋଭେସନ୍ ହେଉ ଏବଂ ଚକାଚକ ରହୁ, ଏହା ହିଁ ଇଚ୍ଛା। ଇଏ ଗୋଟେ ତା ଭିତରେ ଇଏ ଗୋଟେ ଉଦ୍ୟମ ଏବଂ ବୁଦ୍ଧେଶ୍ୱରର ବିକାଶ ପାଇଁ ସରକାର ତ ଆଗରୁ ବହୁତ ଆର୍ଥିକ ଅନୁଦାନ ଦେଇଛନ୍ତି ଏବଂ ଇଏ ତା ଭିତରେ ଆଉ ଗୋଟେ କଣ୍ଟ୍ରିବ୍ୟୁସନ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଚାରିଟେବୁଲ ଟ୍ରଷ୍ଟର ସଭାପତି ଏବଂ ଭୁବନ ଏନ୍ଏସିର ଚେୟାରମ୍ୟାନ୍। ରଥଚକ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମାଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ରଥଚକ ପୁରୀରୁ ଗୋଟେ ଆଣିକି ରଖିବା ପାଇଁ। ତ ସେମାନଙ୍କ ଡିମାଣ୍ଡ ଆଜି ପୂରଣ ହେଇଛି। ସେମାନଙ୍କର କହିବା ଅନୁସାରେ ଆମେ ଗୋଟେ ଆବେଦନ କରିଥିଲୁ ପୁରୀ ଶ୍ରୀମନ୍ଦିରରେ, ଯେଉଁଥିପାଇଁ କି ଆଜି ରଥଚକ ଭୁବନରେ ପହଞ୍ଚି ଏବଂ ଏଥିରେ ଆମକୁ ସହଯୋଗ କରିଛନ୍ତି ଜିତୁ ଭାଇ ଆଉ ଦୀପୁ ଭାଇ, ଯିଏକି ଶ୍ରୀ ଗଣେଶ ଚାରିଟେବୁଲ ଟ୍ରଷ୍ଟର ଇଏ ଶ୍ରୀ ଗଣେଶ ଚାରିଟେବୁଲ ଟ୍ରଷ୍ଟର ସହଯୋଗ ମଧ୍ୟ ଭୁବନରେ ମିଳିଛି। ଆଉ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଇଏରେ ଆଣିକି ଆମେ ଆନୁକୂଲ୍ୟରେ ଆଣିକି ଆମେ ବୃଦ୍ଧେଶ୍ୱରଙ୍କ ମନ୍ଦିରରେ ତାକୁ ସ୍ଥାପନ କରିବୁ ବୋଲି ରଖାଯାଇଛି।
ପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ ଖବର ପାଇଲୁ। ଚିଠି ଆସିଲା ପରେ ଆମେ ଯାଇଥିଲୁ ରଥଯାତ୍ରା ଆଣିବା ପାଇଁ। ଗତକାଲି ଆମେ ଯାଇଥିଲୁ। ଆମେ ସେଠି ଫାଷ୍ଟ ପ୍ରଥମେ ଯାଇ ଆମେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥ ସବୁ ରଖାଯାଇଥିଲା। ଆମର ରଥ ରଙ୍ଗ ହେଇ ସବୁ ରେଡ଼ି ହେଇକି ଥିଲେ। ତ ଆମେ ସେବାୟତଙ୍କ ସହାୟତାରେ ସେଠି ଆମେ ଗାଡ଼ିରେ ଲୋଡ଼୍ କରିଥିଲୁ ଏବଂ କାଲି ରାତି ସେଠି ରାତ୍ର ଯାପନ କରି ତ ଆଜି ସକାଳୁ ସକାଳୁ 5ଟାରୁ ଆସିକି ଆମେ ଭୁବନ ବୁଦ୍ଧେଶ୍ୱର ମନ୍ଦିର ଅଭିମୁଖେ ବାହାରିଲୁ ଏବଂ ଏଠି ଆସିକି ଏବେ ପହଞ୍ଚିଲୁ। ବହୁତ ଶ୍ରଦ୍ଧାଳୁ ଆମକୁ ସ୍ୱାଗତ କରିଛନ୍ତି। ଆମର କପିଳାସ ଠାରୁ ଆରମ୍ଭ କରି କପିଳାସ, ଗନ୍ଦିଆ, ମନ୍ଦାର, ଷଡ଼ଙ୍ଗୀ ସବୁ ଜାଗାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ବାଟଯାକ ସେମାନେ ଧୂପ, ଦୀପ, ଚନ୍ଦନ ଦେଇ, ନଡ଼ିଆ ଦେଇ ସବୁ ସ୍ୱାଗତ କରିଥିଲେ ରଥଚକକୁ। ବହୁତ ଶ୍ରଦ୍ଧାଳୁ ଭକ୍ତିର ରଥଚକ ଆଣିବା ପାଇଁ ଆକ୍ଚୁଆଲି କ'ଣ କି ରଥଚକ ପବିତ୍ର ରଥର ଗୋଟେ ଚକ, ଯେଉଁଠିକି ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ମାଉସୀ ମାଆଙ୍କୁ ବିରାଜ କରିଥାନ୍ତି। ତ ତାଙ୍କରି ଚକ ଯେହେତୁ ବହୁତ ପବିତ୍ର, ଆମେ ଚାହିଁଲୁ ଆମ ଭୁବନ ମାଟିକୁ ସେ ଚକ ଗୋଟେ ଆସୁ ଏବଂ ସେଇ ତାଙ୍କରି ସେଇଥିପାଇଁ ପ୍ରଚେଷ୍ଟା କରି ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀ ଗଣେଶ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ମିଶି ମିଳିତ ଉଦ୍ୟମରେ ରଥ ଚକକୁ ଆମେ ଆଣିକି ଏଠି ପ୍ରତିଷ୍ଠା କରାଉଛୁ ଆମର ଭୁବନ ବୁଦ୍ଧେଶ୍ୱର ମହୋତ୍ସବ। ଭୁବନ ବୁଦ୍ଧେଶ୍ୱର ମନ୍ଦିରର ପରିଚାଳନା କମିଟି ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତ ଜନସାଧାରଣ, ସମସ୍ତ ପ୍ରତି ଜନସାଧାରଣ ଭୁବନର, ଭୁବନ ଆଖପାଖର ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ବହୁତ ଖୁସି ବି ହେଉଛନ୍ତି। ଆମେ ଦେଖିଲୁ ଏବେ ବି ପ୍ରସାଦ ସେବନ ଆମର କାର୍ଯ୍ୟକ୍ରମ ଥିଲା, ବହୁତ ଲୋକ ଆସିକି ଯୋଗ ଦେଇଛନ୍ତି, ବହୁତ ଭଲ।
ଏ ଯେଉଁ ଦିବ୍ୟ ଲୀଳା ଆଜି ଏ ଭୁବନ ଗ୍ରାମରେ ଆସି ପହଞ୍ଚିଛି, ମହାପ୍ରଭୁ ଏଡ଼େ ବଡ଼ ରଥ ଚକା, ଯିଏ ମାନେ ମହାପ୍ରଭୁଙ୍କର ରଥ ଚକକୁ ଯିଏ ନିଜେ ମହାପ୍ରଭୁଙ୍କୁ ନେଇକି ଯାଆନ୍ତି, କିନ୍ତୁ ଆଜି ସେ ଆସି ଭୁବନରେ ପହଞ୍ଚି ଯାଇଛି। ଏ ଗାଁ ଧନ୍ୟ, ଏ ମାଟି ଧନ୍ୟ, ଏ ଜିଲ୍ଲା ବି ଧନ୍ୟ ହେଇଯାଇଛି। ଆଜି ମହାପ୍ରଭୁଙ୍କର ଏତେ ବଡ଼ ରଥ ଚକା ଆସି ପହଞ୍ଚିଛି ଏ ଗ୍ରାମରେ। ତେଣୁ ବିଶେଷ ଅନୁରୋଧ କରିବି ଆମର ଶୁଭେନ୍ଦୁ ଭାଇଙ୍କି ଯେ ତାଙ୍କ ଚେଷ୍ଟାରେ ଆଜି ମହାପ୍ରଭୁଙ୍କର ଏତେ ବଡ଼ ଦିବ୍ୟ ରଥର ଚକ ମହାପ୍ରଭୁ ନନ୍ଦିଘୋଷର ରଥ ଚକ ଆସି ଏ ଗ୍ରାମରେ ପହଞ୍ଚିଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.